ଆଦିତ୍ୟଙ୍କ ବାପା ନନ୍ଦକିଶୋର ଦାସ ଏବଂ ମା ପଦ୍ମାଳୟ ଦାସଙ୍କୁ ଟିମ୍ ମଧ୍ୟ ଆଦିତ୍ୟଙ୍କର ଡିପ୍ରେସନର କାରଣ ପଚାରିକି ବୁଝିଛି। ଆଦିତ୍ୟଙ୍କ ବାପା କହିଛନ୍ତି ଯେ ମୋ ପୁଅ କେବେ ଆତ୍ମହତ୍ୟା କରିବ ନାହିଁ, ତାକୁ ହତ୍ୟା କରାଯାଇଛି। ଆଦିତ୍ୟଙ୍କୁ ହତ୍ୟା କରି ରେଳ ଧାରଣାରେ ତାଙ୍କ ମୃତଦେହକୁ ଫିଙ୍ଗି ଦିଆଯାଇଛି। ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ। ଜିଆରପିର ତଦନ୍ତ ଶୈଳୀ ଉପରେ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି।
ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ଘଟଣା ଏବେ ବି ରହସ୍ୟ ଘରରେ। ଦୀର୍ଘ 25 ଦିନ ଜିଆରପି ଜେରା କଲା ପରେ ଏବେ ରାଜ୍ୟ ସରକାରଙ୍କର ଯିଏ ରହିଛନ୍ତି ଜିଡିପି ଅଭୟ, ସେ ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି ଏବଂ ଆଜି ପାଖାପାଖି 5 ଘଣ୍ଟା 20 ମିନିଟ୍ ଧରି ଜେରା କରିଥିଲା। ଏବଂ କ'ଣ ଜେରା କରିଥିଲା ଏବଂ କ'ଣ ଦେଖୁଛନ୍ତି 25 ଦିନ ପରେ ତାଙ୍କ ବାପାଙ୍କ ସହିତ ସିଧାସଳଖ ଆଦିତ୍ୟଙ୍କ ବାପାଙ୍କ ସହିତ କଥା ହେବା। ମୋର ପ୍ରଥମ ପ୍ରଶ୍ନ ରହିବ, ଆଦିତ୍ୟଙ୍କର ହତ୍ୟା ନା ଆତ୍ମହତ୍ୟା?
ଏଇଟା ହେଉଛି ହତ୍ୟା। ତାକୁ ମର୍ଡ଼ର କରିକି ଫୋପାଡ଼ି ଦିଆହେଇଛି ଟ୍ରେନ୍ ଲାଇନ୍ରେ।
କାହିଁକି ଏମିତି ସନ୍ଦେହ ଆସୁଛି ଆପଣଙ୍କର?
କାହିଁକି ସେ ଆତ୍ମହତ୍ୟା ଉପରେ ବହୁତ ଘୃଣା କରେ। ସେ ଛୋଟ ଦିନରୁ ବି ଏଇ ସୁଇସାଇଡ଼କୁ ସେ ବହୁତ ଘୃଣା କରେ। ମୋତେ ବିଶ୍ୱାସ ଲାଗେନି ଯେ କେବେ ବି ଆଦିତ୍ୟ ଭଳିଆ ପିଲା ଆତ୍ମହତ୍ୟା କରିଥିବ।
କାହିଁକି ସନ୍ଦେହ କରୁଛନ୍ତି ଆଉ କାହା ଉପରେ ସନ୍ଦେହ କରୁଛନ୍ତି?
ଦେଖ, ତାର ବିରୋଧୀ ବହୁତ। ମଦ ଅଭିଯାନରେ ଗୋଟିଏ ବିରୋଧୀ ବହୁତ ବାହାରିଥିବେ। ତାପରେ ଦେଖିଲେ ଯେ ଇଏ ଗୋଟେ ଅନ୍ୟ ଡିଷ୍ଟ୍ରିକ୍ଟର ପିଲା, ଇଏ ଆମ ବୌଦ୍ଧ ଡିଷ୍ଟ୍ରିକ୍ଟର ପିଲା, ଭୁବନେଶ୍ୱର ଆସିକରି ଏତ୍କି ଏତ୍କି ଯଦି କରିକିରି ନାଁ କମେଇ ଦେଇଛି, ସେ ବି ସୁନାମ ପାଇଯାଇଛି, ସେଥିପାଇଁ ତାର ଏଗନେଷ୍ଟରେ କେତେ କେତେ ଭିତରେ ବାହାରିଥିବେ।
ଜିଆରପି ତଦନ୍ତ ଠିକ୍ ଭାବରେ କରୁନଥିଲା କି? କାରଣ ଅନ୍ଧାରରେ ବାଡ଼ି ବୁଲାଉଥିଲା କି?
ନା, ତା ଜିଆରପି ପୋଲିସରେ ତ ପୁରା ଧୀରେ ଧୀରେ ବହୁତ ଧୀରରେ ସେ ଖୋଳତାଡ଼ କରୁଥିଲେ। କିନ୍ତୁ କ୍ରାଇମବ୍ରାଞ୍ଚ ଆସିଲା 2 ଦିନ ଭିତରେ ଯେତିକି ତନାଘନା ହେଲାଣି, ଏମାନେ ଖୋଳତାଡ଼ କରି ବାହାର କରିଦେଲେ।
ଆପଣଙ୍କୁ କ'ଣ ଲାଗୁଛି, କ୍ରାଇମବ୍ରାଞ୍ଚ ବାହାର କରିପାରିବ?
ହଁ, ମୋତେ ତ ପୁରା ବିଶ୍ୱାସ ଲାଗୁଛି କ୍ରାଇମବ୍ରାଞ୍ଚ ବାହାର କରିଦେବ।
ଆଚ୍ଛା, ଆଜି ଯେଉଁ ଜେରା କଲା, କେଉଁ କେଉଁ ଦିଗ ଉପରେ ଆଜି ପଚାରିଲେ ସାର୍?
ନାଇଁ, ଦେଖ, ସେ ଆମକୁ ଯେତେ କ୍ୱେଶ୍ଚନ୍ କଲେ ଆମେ ସେତିକି କ୍ୱେଶ୍ଚନ୍ର ଆନ୍ସର୍ ଦେଇଛୁ। ତା ଭିତରେ ସେମାନେ କ'ଣ କ'ଣ କରିବେ, କେତେ ବାହାର କରିବେ, କ'ଣ କରିବେ ତାଙ୍କର।
ଶେଷ ପ୍ରଶ୍ନ ରହିବ, ଆଦିତ୍ୟ ମୃତ୍ୟୁ ଘଟଣାକୁ ନେଇକରି ଆପଣ ଗୋଟେ ବାପା ହିସାବରେ କ'ଣ କହିବେ?
ଏଇଟା ତ ତାକୁ ମର୍ଡ଼ର କରିଦିଆହେଇଛି। ମୁଁ ଖାଲି ଚାହୁଁଛି ଯେ ତାମାନେ ଯେ ଦୋଷୀ ସେ ଧରା ପଡ଼ୁ, ହତ୍ୟାକାରୀ ଧରା ପଡ଼ୁ।
ନିହାତି ଭାବରେ ଦେଖୁଥିଲେ ଆଦିତ୍ୟଙ୍କ ବାପା ଦୀର୍ଘ 25 ଦିନ ପରେ କହୁଛନ୍ତି ଯେ ଏହା ଆତ୍ମହତ୍ୟା ନୁହେଁ, ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ଏବଂ ଯିଏ ହତ୍ୟାକାରୀ ସିଏ ନିଶ୍ଚୟ ଧରାପଡ଼ୁ ବୋଲି ଆଦିତ୍ୟଙ୍କ ବାପା ଦାବି କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 7।